ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବି ଏଥର ଲଢ଼େଇ ଜମିବ। ଏହି ଆସନରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବିଧାୟକ ସୁଧୀର ସାମଲଙ୍କ ପୁତୁରା ଡାକ୍ତର ଅବିନାଶ ସାମଲ। ଜଣେ ନୂଆ ଚେହେରା। ପୂର୍ବରୁ ବିଜେପି ରୁଦ୍ରନାରାୟଣ ପାଣିଙ୍କୁ ଏହି ଆସନ ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଗତ 2019 ନିର୍ବାଚନରେ ମହେଶ ସାହୁଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ଯିଏ 5 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। 4 ଲକ୍ଷରୁ ଅଧିକ ଭୋଟ ପାଇ ରୁଦ୍ର ପାଣି ଦ୍ୱିତୀୟରେ ରହିଥିଲେ। ଏବେ ଅବିନାଶଙ୍କ ଉପରେ ବଡ଼ ଦାୟିତ୍ୱ ରହିବ, କେମିତି ଗଡ଼କୁ ନିଜ କବ୍ଜାକୁ ଆଣିପାରିବେ। ଆମ ସହିତ ନିଜେ ଡାକ୍ତର ଅବିନାଶ ସାମଲ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅବିନାଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି, ଅନେକ ଶୁଭେଚ୍ଛା ଆପଣଙ୍କୁ।
Thank you.
ଆପଣ ଆଶାବାଦୀ ଥିଲେ ଆପଣଙ୍କୁ ବିଜେଡି ଟିକେଟ୍ ଦେବ?
ଧନ୍ୟବାଦ। ମୁଁ ଆଶାବାଦୀ ତ ନଥିଲି ମତେ, କିନ୍ତୁ ପାର୍ଟି ସୁପ୍ରିମୋ ଯେତେବେଳେ ମତେ ଏଇ ସୁଯୋଗଟି ବିଷୟରେ କହିଲେ, ମୁଁ ଡେଫିନେଟଲି କ'ଣ କହିବି, ହମ୍ବଲ୍ଡ। ଆଣ୍ଡ ପ୍ରଥମ ତ ଆମର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଧନ୍ୟବାଦ ଜଣାଉଛି, ଏଇ ଯୋଉ ସୁଯୋଗଟି ସେ ଦେଇଛନ୍ତି ଢେଙ୍କାନାଳ ସାଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ। ଆଉ ତା ସହିତ ଆମର ଭିଜନାରୀ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଆମର କୃତଜ୍ଞତା ଜ୍ଞାପନ କରିବି। ଏଇ ଅପରଚ୍ୟୁନିଟି ଡେଫିନେଟଲି ମୋ ପାଇଁ ବହୁତ ବଡ଼। ଆଉ ଯୋଉ ନ୍ୟୁ ଜେନେରେସନକୁ ଆଣିବା
ଅବିନାଶ ବାବୁ, ମୁଁ ଏଇ ପ୍ରଶ୍ନଟି ଆପଣଙ୍କୁ ଏଇଥିପାଇଁ ପଚାରିଲି, କାରଣ ଅନେକ ନେତା ଅଛନ୍ତି ଯେଉଁମାନେ ଆଶାୟୀ ଥିଲେ, ଟିକେଟ୍ ପାଇବା ନେଇ ସେମାନେ ଆଶାବାଦୀ ଥିଲେ, ସେମାନେ ଅଲରେଡ଼ି ତାଙ୍କର କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଅଳ୍ପ ଦିନ ନିର୍ବାଚନ ପାଇଁ ରହିଲା, ଆପଣଙ୍କୁ ଅସୁବିଧା ହେବନି ତ ସବୁ ଅଞ୍ଚଳକୁ ଛୁଇଁବା, କଭର କରିବା, ନିଜର ପ୍ରଚାର କରିବା?
ନାଇଁ, ଦେଖନ୍ତୁ, ମୁଁ ଏଇ ମା ମାଟିର ପୁଅ, ତ ମତେ କୌଣସି ଅସୁବିଧା ହବନି। ମୁଁ 200% କନଫିଡେଣ୍ଟ କି ଆମେ ଏଠୁ ନିଶ୍ଚୟ ଜୟଯୁକ୍ତ ହେଇକି ଆସିବୁ। ପାର୍ଟିର ଯୋଉ ଭିଜନ ଅଛି ନେକ୍ସଟ 5 ଇୟର୍ସ ପାଇଁ, 10 ଇୟର୍ସ ପାଇଁ, ଫ୍ୟୁଚର ପ୍ଲାନ୍ ଯାହା ଅଛି, ତାକୁ ନେଇକି ଆମେ ବହୁତ କନଫିଡେଣ୍ଟ ଅଛୁ। ଆମେ ଡେଫିନେଟଲି will win, ଆମେ ଜିତିବୁ।
ଡକ୍ଟର ସାମଲ, ଆପଣ କାହିଁକି ଭାବନ୍ତି ଯେ ଆପଣଙ୍କୁ ଲୋକ ଭୋଟ ଦେବା ଦରକାର?
ଦେଖନ୍ତୁ, ଲୋକମାନଙ୍କୁ ଆଜିକା ଡେଟ୍ରେ ଲୋକଙ୍କୁ କ'ଣ ଦରକାର? ଡେଭଲପମେଣ୍ଟ। ଯୋଉ ପରିବର୍ତ୍ତନ କ୍ରାନ୍ତି ବିଜେଡି ପାର୍ଟି ନେଇକି ଆସିଛି ଆଉ ନମ୍ବର ୱାନ୍ କରିଛି ସାରା ଭାରତ ବର୍ଷରେ, ମତେ ଲାଗୁନି ଆଉ କୌଣସି ଜାଗାରେ ଏଇଭଳିଆ କ୍ରାନ୍ତି ନେଇକି ଆସିଛନ୍ତି, ଯୋଉ ଡେଭଲପମେଣ୍ଟର କ୍ରାନ୍ତି ପାର୍ଟି ନେଇକି ଆସିଛି। ଆଉ I am very proud, I am very proud କି ଆମ ଚିଫ ମିନିଷ୍ଟର ନମ୍ବର ୱାନ୍ ହେଇଛନ୍ତି ଦେଶରେ। ଆଉ ସେ ତ ନମ୍ବର ୱାନ୍ ହେଇଛନ୍ତି, କିଛି କାମ କରିଛନ୍ତି ନା, ଯୋଉ ଡେଭଲପମେଣ୍ଟ କାମ କରିଛନ୍ତି ଏତେ ବର୍ଷ ହେଲାଣି, ତା ପାଇଁ ସେ ଆଜି ନମ୍ବର ୱାନ୍ ହେଇଛନ୍ତି। ତ ଏଇଭଳିଆ ପାର୍ଟିରେ କାମ କରିବା ପାଇଁ ନିଶ୍ଚୟ ମୁଁ ଗର୍ବ ଅନୁଭବ କରୁଛି। ଆଉ ମୁଁ ମୋ ଦ୍ୱାରା ଯାହା ହେବ, ମୁଁ ଗୋଟେ ମିୟର ସୋଲଜର ଏ ପାର୍ଟିର, ମୁଁ ନିଶ୍ଚୟ ଖଟିବି, ଶ୍ରମ କରିବି।
ଅବିନାଶ ବାବୁ, ଆପଣ କୋଉ ପରିଚୟ ନେଇ ଲୋକଙ୍କ ପାଖକୁ ଯିବେ?
ମୁଁ ଭାବୁଛି ଲୋକ ପ୍ରେଫର କରିବେ।
ଡକ୍ଟର ଅବିନାଶ ସାମଲଙ୍କ ପରିଚୟ ନେଇକି ଯିବେ ଲୋକଙ୍କ ପାଖକୁ, ନା ସୁଧୀର ସାମଲଙ୍କ ପୁତୁରା ପରିଚୟ ନେଇକି ଘର ଘର ଯିବେ, ନା ବିଜେଡିର ଜଣେ କର୍ମୀ ଭାବେ ଯିବେ ଘର ଘରକୁ?
ବିଜେଡିର, ପ୍ରଥମ ତ ବିଜେଡିର ଗୋଟେ କର୍ମୀ ଭାବରେ ଯିବି। ଆଉ ସେକେଣ୍ଡଲି ମୋର କ୍ୱାଲିଫିକେସନ ଗୋଟେ ଡକ୍ଟର, ତ ମୁଁ ନିଜେ ଗୋଟେ ସେବା ମନୋବୃତ୍ତିରେ ମୁଁ ଅଛି। ତ ସେଇଟା ମୋର ଫର୍ଟେ ରହିବ। ଆଣ୍ଡ ସେଇ ଜିନିଷଟା ଯୋଉଟା ମୋର ପ୍ରଫେସନ ଅଛି, ତାକୁ ମୁଁ ପ୍ୟାସନରେ କନଭର୍ଟ କରିଛି, ଆଗରୁ ମଧ୍ୟ କରିଛି, ଆଗକୁ ମଧ୍ୟ କରିବି।
ଅବିନାଶ ବାବୁ, ଆପଣଙ୍କୁ ଲାଗୁନାହିଁ ପୂର୍ବ ନିର୍ବାଚନରେ ଯିଏ ପ୍ରାର୍ଥୀ ଥିଲେ ବିଜେଡିର, ସେ 5 ଲକ୍ଷରୁ ଅଧିକ ଭୋଟ ପାଇ ଜିତିଥିଲେ? ଆପଣଙ୍କ ଆଗରେ ଏଭଳି ଏକ ଟାର୍ଗେଟ ରହିବ ଯାହାକୁ କ୍ରସ୍ କରିବା ଆପଣଙ୍କ ପାଇଁ ଆହ୍ୱାନ ହେଇପାରେ?
ହବ ଆଜ୍ଞା, ନିଶ୍ଚୟ ହବ। ତ ସେମିତି ବିନା ଫାଇଟରେ ଆଜିକା ଡେଟ୍ରେ, ବିନା ଫାଇଟରେ, ବିନା କମ୍ପିଟିସନ ଆଜିକାଲି ଡେଟ୍ରେ କ'ଣ ମିଳୁଛି? ବାକି ଆମର ପାର୍ଟିର କ୍ରେଡିବିଲିଟି ଅଛି, ମୋ ନିଜର କ୍ରେଡିବିଲିଟି ଅଛି, ତ ଡେଫିନେଟଲି ଚ୍ୟାଲେଞ୍ଜ ରହିବ, କିନ୍ତୁ ଆମେ ତାକୁ ଡେଫିନେଟଲି ଆମେ ଓଭରକମ୍ କରିବୁ। We are sure that will win.
ଆଚ୍ଛା, ନିର୍ବାଚନ ମାନଙ୍କରେ ଅନେକ ଆମେ ଦେଖିବାକୁ ପାଏ, କିଛି ଜିଲ୍ଲା ଥାଏ, କିଛି ଜାଗା ଥାଏ, ଯେଉଁ ଜାଗାରେ ଲୋକ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି, କିଛି ଦଳ ଦେଖିକି ଭୋଟ ଦିଅନ୍ତି, କିନ୍ତୁ ଅନେକ ଶିକ୍ଷିତ ଭୋଟର ବି ଥାଆନ୍ତି ଯେଉଁମାନେ ମୁଦ୍ଦାକୁ ଦେଖନ୍ତି, ପ୍ରସଙ୍ଗକୁ ଦେଖନ୍ତି ଏବଂ ପ୍ରାର୍ଥୀ ବି ଦେଖନ୍ତି। ଖାସ କରିକି ଢେଙ୍କାନାଳରେ ପ୍ରମୁଖ ସମସ୍ୟା ସବୁ କ'ଣ ଅଛି, କ'ଣ ସବୁ ମୁଦ୍ଦା ହେବ, ପ୍ରସଙ୍ଗ ହେବ, ଯାହାକୁ ନେଇକି ଆପଣ ଘର ଘର ଯିବେ, ଲୋକଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଢେଙ୍କାନାଳ, ଅନୁଗୁଳ, ଦେଖନ୍ତୁ, ଆମେ ଯଦି ପୁରା ଦେଶ ଭରା ଯଦି ବାକି ଷ୍ଟେଟ୍ କଥା କହିବି, ସେମାନେ ଯଦି ଦେଖିବେ ଗୋଟେ ପକେଟରେ କାମ କରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ସବୁ ଏରିଆକୁ ଇକ୍ୱାଲି ଡେଭଲପ କରିଛନ୍ତି। ଯଦି ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ ଡିଷ୍ଟ୍ରିକ୍ଟକୁ ଦେଖିବି, ସେଇଟା ଇଣ୍ଡଷ୍ଟ୍ରିଆଲାଇଜେସନ ବହୁତ ରାପିଡଲି ଆଣିଛନ୍ତି, ସ୍କିଲ୍ ଡେଭଲପ କରିଛନ୍ତି ଏଇ ଜାଗାରେ, ତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଛନ୍ତି ଏଇ ଜାଗାରେ। ତ ଲାଷ୍ଟ 10 ଇୟର୍ସ, 20 ଇୟର୍ସର ଯୋଉ ଡେଭଲପମେଣ୍ଟ ପ୍ରକ୍ରିୟା ଚାଲିଅଛି ଆଉ ଆଗକୁ ମଧ୍ୟ ଚାଲିବ ଢେଙ୍କାନାଳ ଆଉ ଅନୁଗୁଳରେ, ସେ ଚାହିଁଥାନ୍ତେ ଆଉ କୌଣସି ଡିଷ୍ଟ୍ରିକ୍ଟରେ କରିପାରିଥାନ୍ତେ। ଢେଙ୍କାନାଳ ଅନୁଗୁଳରେ କାହିଁ କଲେ? Because ତାଙ୍କର ସଫ୍ଟ କର୍ଣ୍ଣର ଅଛି ଏ ଡିଷ୍ଟ୍ରିକ୍ଟ ପାଇଁ, ଆଉ ସେ he has worked, he has toiled in this area. ତ ଆମେ ବି ଆଗକୁ ଯାଇକି ଏଇ ଜିନିଷ ଗୁଡାକ ଲୋକଙ୍କ ପାଖରେ ପହଞ୍ଚେଇବୁ। ଯୋଉ ଏକ୍ସ ଫ୍ୟାକ୍ଟର ଅଛି ଆମ ପାର୍ଟିର, ତାକୁ ଆମେ ଆଗକୁ ଲୋକଙ୍କ ପାଖକୁ ପହଞ୍ଚିବୁ। ଯୋଉ ଡେଭଲପମେଣ୍ଟ କରିଛୁ ତାକୁ ଆୱେର ଅଛନ୍ତି ଲୋକମାନେ। ସେଇଥିପାଇଁ ତ ଦୀର୍ଘ 25 ବର୍ଷ ହେଲାଣି ପାର୍ଟି ପାୱାରରେ ଅଛି। ଆଗକୁ ଏଇ ଏକ୍ସ ଫ୍ୟାକ୍ଟର କାମ ଦବ ଆଜ୍ଞା।
ଓକେ, ବେଷ୍ଟ ୱିଶେସ୍ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆମେ ଜଷ୍ଟ ଯେମିତି ମୁଁ ଆଗରୁ କହିଲେ, I am just a soldier, will work.
Okay, best wishes ଆପଣଙ୍କୁ, ଅନେକ ଅନେକ ଶୁଭେଚ୍ଛା। ଅବିନାଶ ସାହୁ, ଅଧିକ ଆଲୋଚନା ପାଇଁ ଆମ ସହିତ ଆପଣ ରହିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅବିନାଶ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଲୋକସଭା ପ୍ରାର୍ଥୀ ରହିଛନ୍ତି ବିଜେଡ଼ି ତରଫରୁ।